ଦେଖାଯାଉଛି ସବୁ ଇସ୍ୟୁକୁ ନେଇ ଅନ୍ୟ ରାଜନୈତିକ ଦଳମାନେ ଗୋଟେ ପ୍ରକାର ଆନ୍ଦୋଳନ ପନ୍ଥା ଆପଣାଉଛନ୍ତି। ଆପଣ ନ ଆପଣାଇଲେ ଆପଣଙ୍କ ଲୋକ ମାନେ ଦେଖିବା ଅସମ୍ଭବ ହେଇପଡ଼ୁଛି।
ନାଇଁ, ଦେଖନ୍ତୁ, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କିଛି ଲୋକଲୋଚନ କରୁଛୁ। କଲେକ୍ଟରଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀକୁ ବିଭିନ୍ନ ସମସ୍ୟା ନେଇକରି ଆମେ ଦେଉଛୁ, କିନ୍ତୁ ସେଇଟା ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। କାର୍ଯ୍ୟକାରୀ ନ କରିବା ଯେହେତୁ ତାଙ୍କର ପାୱାର, ତାଙ୍କୁ କରିପାରନ୍ତି କି ନ କରିପାରନ୍ତି, ତାଙ୍କ ଉପରେ ରହିଗଲା କଥା।
ନା, ଆପଣ ବିରୋଧ କରିବେ, କାର୍ଯ୍ୟକାରୀ ହେବନି। ଆପଣ ବିରୋଧୀ, ଆପଣ ବିରୋଧୀ ଅଛନ୍ତି, ବିରୋଧୀଟା ସେଇଭଳିଆ କରିବା ଦରକାର ଭାବୁଛି ମୁଁ।
ବିରୋଧ କରିକି ନାଇଁ, ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଏମିତି ଅତୀତରେ ଯେଉଁ ଘଟଣା ଘଟୁଛି, ବିରୋଧ କରିବା କେମିତି ଘଟଣା ହେଉଛି ଆପଣମାନେ ଜାଣୁଥିବେ। ମାରପିଟ, ଗଣ୍ଡଗୋଳ, ଛତ୍ରଭଙ୍ଗ ହୋଇକରି କେତେ ଲୋକ ପଳେଇଗଲେ, ଏଇଟା ହେଉଛି ବିରୋଧ। ଆମେ ଡେମୋକ୍ରେଟିକ୍ ପଦ୍ଧତିରେ କରିବୁ, ଆମର ନିୟମ କାନୁନ, ସମ୍ବିଧାନର ଆମର ଅଧିକାର ବିଷୟରେ ଆମେ କହିବୁ। ସେଇଟା ହେଉଛି ମାନେ ଡେମୋକ୍ରେସିର ମାନୁଛୁ। ଡେମୋକ୍ରେସି ମିନ୍ସ what? ଏ ପ୍ରକାର ଗଣ୍ଡଗୋଳ, ମାରପିଟ, ଏଇଟା କ'ଣ ଡିକ୍ଟେଟରସିପ୍? ଏଇଟା କ'ଣ ଏକ ଛତ୍ରବାଦ ଶାସନ? ଏଇଟା ଯେଉଁ ସମ୍ବିଧାନ କିଛି ନାହିଁ। ଆମର ସମ୍ବିଧାନ ଅଛି। ସମ୍ବିଧାନ ଅନୁସାରେ ଆମେ ସମ୍ବିଧାନର ପଦ୍ଧତି ଅନୁସାରେ ଆମେ ସରକାରଙ୍କ ଆଗରେ ଆମେ ଜଣିବୁ, ସରକାରଙ୍କୁ କରି ଆସୁଛୁ ଅତୀତରେ।
ନା, ଆପଣ ଯେହେତୁ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ଶାସକ ଦଳ ଯିଏ ଅଛନ୍ତି ତା ମାନେ ଲୋକଙ୍କ ସ୍ୱରକୁ ନେଇ ଶାସକ ଦଳ ପାଖରେ ପହଞ୍ଚେଇବେ ନା ନାହିଁ?
ଶାସକ ଦଳ ଯାଉଛି।
ଆପଣ ପହଞ୍ଚୁନାହାନ୍ତି ପରା।
ଆମେ ନାଇଁ, ସେଟା ଆପଣମାନେ ସେଟାକୁ ନଲେ କି ନେଉନାହାନ୍ତି, କିନ୍ତୁ ଆମେ ମାନେ ରାଷ୍ଟ୍ରପତିକୁ ମଧ୍ୟ ଆମର ଡିମାଣ୍ଡ ଦେଉଛୁ, ମେମୋରାଣ୍ଡମ୍ ଦେଉଛୁ, ଗଭର୍ଣ୍ଣରକୁ ମଧ୍ୟ ଦେଉଛୁ, ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେଇ ଆସୁଛୁ ସେଇଟା। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଦଳବଦ୍ଧ ଭାବରେ ଯେଉଁ ମାରପିଟ ଗଣ୍ଡଗୋଳ କରିବା, ସେଇଟା ଆମେ ଅନ୍ୟ କରୁ, ଅନ୍ୟ ପାର୍ଟି
ମାରପିଟ ଗଣ୍ଡଗୋଳ କଥା କହୁନି। ପ୍ରଦର୍ଶନ ଗୋଟେ ହେବା ଦରକାର ନା ନାହିଁ? ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଶାସକ ଦଳକୁ ଯାଇ କହିବେ, ଆପଣଙ୍କର ବହୁମତ ନେଇକି, ଶାଣିତ ସ୍ୱର ନେଇକି ଆପଣ ଯାଇ କହିବେ ନା ନାହିଁ?
ନାଇଁ, ଠିକ୍ ଅଛି, ସେଇଟା କରୁଛୁ। ଏବେ ମଧ୍ୟ ଆମର ପ୍ଲାନ୍ ଅଛି। ଆମର ଏଇ ଏପ୍ରିଲ ମାସରେ ମଧ୍ୟ ଏଇ 10 ତାରିଖ ଦିନ ଅଛି, ଆମର ବିଭିନ୍ନ ଜିଲ୍ଲାରେ ଆମେ ବିଭିନ୍ନ ସମସ୍ୟା ନେଇକରି ଗଭର୍ଣ୍ଣରକୁ ଦେବା ପାଇଁ ଆମେ କରୁଛୁ। ଆସନ୍ତା ଏପ୍ରିଲ ମାସରେ ମଧ୍ୟ ଆମର ଷ୍ଟେଟ୍ ୱାଇଡ଼୍ ଗୋଟେ ଆପଣ ଯେଉଁ କହିବା ଅନୁସାରେ ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଯେଉଁ ବିଜ୍ଞାପନ ଦେବା କଥା, ସେଇଟା ବି ଆମ ପ୍ରସ୍ତୁତି ଚାଲିଛି। ଆଉ ଆମେ ଆଶା କରୁଛୁ ଆପଣ ଏଇ କଥା ବି ଆପଣମାନେ ଟିକେ କଭରେଜ୍ କରିବେ। ଆଉ ଆସନ୍ତା ଏପ୍ରିଲ ମାସରେ ମଧ୍ୟ ଆମେ ଚିନ୍ତା କରିଛୁ ଯେ ଆମେ ବିଭିନ୍ନ ସମସ୍ୟା ନେଇକରି ଗଭର୍ଣ୍ଣମେଣ୍ଟକୁ ଏସବୁ ଆମେ ତାଙ୍କ ମେମୋରାଣ୍ଡମ୍ ଦେମୁ। ଆମେ ତ ଅନ୍ୟ ପାର୍ଟି ଭଳି କୌଣସି ହୋହାଲ୍ଲା ପାଟିତୁଣ୍ଡ କରିକରି ଆମ ବିଶୃଙ୍ଖଳା ସୃଷ୍ଟି କରିବା ପାର୍ଟି ନୁହେଁ। ଆମ ହେଉଛି ଅନୁଶାସିତ ପାର୍ଟି, ଡିସିପ୍ଲିନ୍ ପାର୍ଟି। ଆମର principle, ideology completely different from other political party.
୨୦୨୪ରେ କେତେ ଆସନରେ ଆପଣ ସିଟ୍ ଯେଉଁ ଦେବେ ବୋଲି ଭାବୁଛନ୍ତି?
ଆମେ ତ we are preparing to set almost all the 149 seat, 47 candidate and all the 21 Lok Sabha seat. But we are preparing now. So after 10 months or 16 months pass, what will result will get, then we'll assess it, then we'll know.
ଆପଣ ବାହାର ଦଳରୁ ନେତା ଆଣିବେ ନା ଆପଣ ବା ନେତା ଅଛନ୍ତି?
ବାହାର ଦଳ ଆମର ନେତା
ଆଣିବେ କି ନା ଅଛନ୍ତି ଆପଣଙ୍କ ପାଖରେ?
ବାହାର ଦଳକୁ ମାନେ କ'ଣ, ମୁଁ ବୁଝିପାରିଲିନି ସେଇଟା।
ମାନେ ଅନ୍ୟ ଦଳ ଯେଉଁ ଅଛନ୍ତି, ଯେମିତି ଅନ୍ୟ ଦଳର ଯେଉଁ ନେତା ଆସିଲେ, ଯେମିତି ଆଣନ୍ତି ନେତା ଆଣନ୍ତି, ଆପଣ ନେତା ଆଣିବେ ନା ନେତା ଅଛନ୍ତି ଆପଣଙ୍କ ପାଖରେ 147?
ଦେଖନ୍ତୁ, ଆମର ନେତା ତ ଅଛନ୍ତି। ବାହାର ଲୋକମାନଙ୍କୁ ଯେଉଁ ପାର୍ଟିର ପ୍ରିନ୍ସିପୁଲ, ପାର୍ଟିର ବିଚାରଧାରାରେ ଯେଉଁମାନେ ଅନୁପ୍ରାଣିତ ହେବେ, ଯେଉଁମାନଙ୍କର ମାନେ ପାର୍ଟି ପ୍ରତି ଗୋଟେ ରହିବ, ନେତା ପ୍ରତି ଗୋଟେ ତାଙ୍କର ବିଶ୍ୱାସ ରହିବ, ସେଭଳି ଲୋକଙ୍କୁ ଆମେ ସାମିଲ କରିବୁ। ଆଉ ମନ ଇଚ୍ଛା ତ ପାର୍ଟିର ବିଚାରଧାରା, ଆମର ପାର୍ଟିର ବିଚାରଧାରା କମ୍ପ୍ଲିଟଲି ଅନ୍ୟ ପାର୍ଟି ନୁହଁ। ଏଇଟା ଯେ ଆଜି ଦେଇଦେଲେ ସେ କାହାକୁ ଟିକଟ ଦେବୁ, ତାକୁ କରିଦେବ। ଆମେ ସେ ଟିକଟ ଆମେ ହାରିଯାଉ ପଛକେ, ପାର୍ଟିର ପ୍ରିନ୍ସିପୁଲ ବାହାରେ, ପାର୍ଟିର ବିଚାରଧାରା ଉପରେ।
ଆପଣ ଏପର୍ଯ୍ୟନ୍ତ ଜିତିବା ଲକ୍ଷ୍ୟ ରଖିନାହାନ୍ତି, ହାରିଯାଉ ପଛରେ କହୁଛନ୍ତି, ତା ମାନେ କ'ଣ ଆପଣ ଜିତିବା ଆଶା ରଖିନାହାନ୍ତି ଏପର୍ଯ୍ୟନ୍ତ?
ନିଶ୍ଚୟ ରଖିଛୁ, ବିନା ଆଶାରେ।
ଆପଣ ତ ଏବେ କହିଲେ ଆମେ ହାରିଯାଉ ପଛେ, ମାନେ ଜିତିବା ଲକ୍ଷ୍ୟ ନାହିଁ ଆପଣଙ୍କର?
ନାଇଁ, ସେଟା ଭୁଲ କଥା। ମୁଁ ଜିତିବା ନାହିଁ କେମିତି? ବିନା ଜିତିରେ ଏବେ ରାଜନୀତି ଆମେ କରିବୁ? ରାଜନୀତି ଅର୍ଥ ମିନ୍ସ what? ରାଜନୀତି ନାଇଁ, ମୁଁ ନିଜେ କହିବା ହାରିଯାଉ ପଛକେ ମାନେ ଆମେ ମୁଣ୍ଡ କାହିଁ ନହେବୁ କହୁଛି।
ଆପଣ ନିଜେ କହିଲେ ହାରିଯାଉ ପଛେ।
ଆମେ ଲୋକଙ୍କୁ ମୁଣ୍ଡ କାହିଁ ନେବୁ, ଲୋକର ସରେଣ୍ଡର କାହିଁ କରିବୁ? ଆମର we are stand by our own principle, own party ideology. ଆମେ ଲୋକଙ୍କୁ କାହିଁ ଏଇଟା କରିବୁ? ଆମେ କହିବାର ଅର୍ଥ ହେଲା ଯେ ପାର୍ଟିରେ ଗୋଟେ ଆମେ କହୁଛୁ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଭାରତ ହିସାବରେ ଯେଉଁ କହୁଛନ୍ତି, ଆମେ ସେଇ ଭାବରେ କରିବା ପାଇଁ ଆମେ ଚାହୁଁଛୁ। ପାର୍ଟିକୁ ଆମେ ଡାଇଲ୍ୟୁଟେଡ଼ ବା ପାର୍ଟିର ପ୍ରିନ୍ସିପୁଲ, ଆଇଡ଼ିଓଲୋଜିକୁ ଡାଇଲ୍ୟୁଟ୍ ମାନେ ଗୋଳିଆ କରିବା ପାଇଁ ଆମେ ଚାହୁଁନୁ। ଗୋଟେ ଡେମୋକ୍ରାଟିକ୍ ପ୍ରତି ଯାହା ହେବା ପାଇଁ ସେ ରିଫର୍ମ ଟାଇମ୍ ଲାଗିପାରେ, କିନ୍ତୁ ଆମେ we are stand by own party ପ୍ରିନ୍ସିପୁଲରେ ଲାଗୁ ଟାଇମ୍ ଲାଗିପାରେ, କିନ୍ତୁ ମୁଁ ତ ଆପଣ
95ରୁ ୨୦୨୩ ହେଲାଣି, 24 ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଜଣେ ବି ହେଲେ ଆପଣଙ୍କ ପାର୍ଟିର MLA ହଉ କି MP ହଉ ଜିତି ନାହାନ୍ତି। କେତେ ସମୟ ଲାଗିବ ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଜିତିବା ହାରିବା କଥା ତ ଏଇଟା କିଛି ବଡ଼ କଥା ନୁହେଁ।
ଆମର ପାର୍ଟିକୁ ତ
ସେଇଟା ହାରୁଥିବା ଲୋକ କୁହନ୍ତି, ଜିତିବା ହାରିବା ଲୋକ ଭଗବାନ ଉପରେ ଛାଡ଼ନ୍ତି।
ନାଇଁ,
ନିଜେ ତ ଜିତିବାର ଗୋଟେ ଜୋଶ ଥିବା ଦରକାର।
ଆମେ ଭଗବାନ ବିଶ୍ୱାସୀ ଲୋକ ନୁହେଁ, ଆମେ ପାର୍ଟିର କାମରେ ବିଶ୍ୱାସ କରିବା ଲୋକ। ଭଗବାନ ଯେ ଖାଲି କହିବେ, ଭଗବାନ କ'ଣ ଆମ ପାଖେ ଆସିକି କାମ ଆମକୁ ଡିକ୍ଟେସନ୍ ଦିଅନ୍ତି? ଆମ ଆତ୍ମା ଆମ ଆଗରେ କହିପାରେ, ଆମେ ସେଟାକୁ ଫୋକସ୍ କରିବାର ଅଛି। କିନ୍ତୁ ଭଗବାନ ଭଗବାନ ବୁଲୁଥିଲେ ହେବ କି? ଭଗବାନ ଅଛନ୍ତି, ଆମେ ନୋ ଡାଉଟ୍, କିନ୍ତୁ ଭଗବାନଙ୍କ ବ୍ଲେସିଂରେ, ଭଗବାନଙ୍କର ଆଶୀର୍ବାଦରେ ଆମେ ଯେଉଁ କାମ କରିବା, ଆମେ କାମ ନ କରିକି ଭଗବାନଙ୍କୁ ନିନ୍ଦା କରିବା କି? ଆମକୁ ଫିଲ୍ଡରେ କାମ କରିବାକୁ ପଡ଼ିବ।
ରାଜନୀତି ଭଗବାନ ବ୍ଲେସିଂସ୍ ହୁଏନି?
ନାଇଁ, ଶୁଣନ୍ତୁ, ବ୍ଲେସିଂରେ ହେଇପାରେ ବୋଲି କହନ୍ତି, କିନ୍ତୁ ଆମେ ତ ବ୍ଲେସିଂରେ ଯଦି ହେଇଥାନ୍ତା, ରାଜନୀତି କଥା ହେଉଥାନ୍ତା, ଭଗବାନଙ୍କର ଯଦି ଅଛନ୍ତି ବୋଲି ଦେଶରେ ଦୁର୍ଭିକ୍ଷ, ଏ ଅନାହାରୀ, ଏସବୁ ଗୁଡ଼ାକ ହୁଅନ୍ତା ନାହିଁ। ଏଇସବୁ ଦେଶରେ ଦୁର୍ଭିକ୍ଷ କାହିଁ ହେଉଛି? ଏ କରୋନା କାହିଁକି ହେଲା? ଏସବୁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରିବାଟା ଆମେ ବିରୋଧୀ ନୁହେଁ ଭଗବାନ ବୋଲିକରି, କିନ୍ତୁ ଆମେ ଅତି ମାତ୍ରାରେ ଲୋକମାନେ ଭଗବାନ ନାଁ ଧରିକରି ଯେ ଅନ୍ଧବିଶ୍ୱାସ, କୁସଂସ୍କାର ସମାଜରେ ଯେ ପ୍ରକାର ମାନେ ଆପଣଙ୍କର ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ମାନବ ସମାଜଟା ଗୋଟେ ବିଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଯାଉଛି। ବହୁଜନ ସମାଜ ପାର୍ଟି ଆମେ ବଦ୍ଧ ପରକର ଯେ ଆମେ ରାଜନୀତି ବି କରିବୁ, ଲୋକକୁ ସଂସ୍କାର ବି କରିବୁ, ଲୋକକୁ ପରିବର୍ତ୍ତନ ବି କରିବୁ, ସମାଜ ସୁସ୍ଥ ବାତାବରଣ ସୃଷ୍ଟି କରିବା ପାଇଁ ଆଜି ବହୁଜନ ସମାଜ ପାର୍ଟି ଭାରତବର୍ଷରେ ଆଜି ପ୍ରତିଷ୍ଠା ହେଇଛି।
ଗୋଟେ କଥା ଶେଷରେ କହିବି, 24 ପାଇଁ ଆପଣଙ୍କ ରଣନୀତି କ'ଣ ରହିବ ଓଡ଼ିଶାରେ?
ମୁଁ ତ ଆପଣଙ୍କୁ ଆଗରୁ କହିଲି ଯେ ଆମେ 147ଟା ସିଟ୍ ଦେବା ପାଇଁ ଆମେ ମନେ ମନେ ପ୍ରିପେୟାର କରୁଛୁ। ତ ଟାଇମ୍ ଆସିଲେ ଆମେ କେତେଟା ଦେଇପାରିବା ବର୍ତ୍ତମାନ କହିବାନି, କିନ୍ତୁ ନାଉ we are preparing. ଆମର ଷ୍ଟ୍ରାଟେଜିଟା ଅଲରେଡ଼ି ହେଇଛି, 21ଟା ଲୋକସଭା ଆଉ 147ଟା ପାଇଁ ଆମେ ପ୍ରସ୍ତୁତି ଚାଲିଛି। ଆମର ଇଣ୍ଟରନାଲ୍ କଥା ସେଟା ତ ଆମେ ବର୍ତ୍ତମାନ ମିଡ଼ିଆ ଆଗରେ କେତେଟା ଦେବୁ ତ ହଠାତ୍ ଆମେ କହିପାରିବାନି। ସେ ସବୁକୁ ଆମେ କମିଟି ବସିବ, ଆମେ କେତେ ଦେଇପାରିବା ଫାଇନାଲ୍, ସେ ଫାଇନାଲ୍ ସମୟରେ ଆପଣମାନଙ୍କୁ କେଉଁଟା କେତେ ଆମେ କହିପାରିବା। ବର୍ତ୍ତମାନ ମୁଁ ସେଟା ହଠାତ୍ କହିବାଟା ଠିକ୍ ହେବ ନାହିଁ। ଆମ ପ୍ରସ୍ତୁତି ଚାଲିଛି, ଆମେ କେଉଁ କେଉଁ ଜାଗାରେ ସେଟିଂ କରିବୁ, କେଉଁ ଜାଗାରେ ଆମର MLA MP ପ୍ରତ୍ୟାଶୀ ମାନେ ଗୋଟେ ୱିନିଂ ପ୍ରସ୍ପେକ୍ଟ କେଉଁଟା ଦେଖିବା ପାଇଁ ଚିନ୍ତା କରୁଛୁ ଆମେ।
ସୋସିଆଲ ମିଡ଼ିଆରେ କେବେ ଆକ୍ଟିଭ ହେବେ?
ସୋସିଆଲ ମାନେ as on today also we active in social media. Social media ତ ଆଜି ବି ଆମେ ଆକ୍ଟିଭ୍ ଅଛୁ। ଆପଣମାନେ ବୋଧେ ସୋସିଆଲ ମିଡ଼ିଆ BSP କଥା, ଆମର ବିଭିନ୍ନ ଜିଲ୍ଲାରେ ଆମର ୟୁନିଟ୍ ଖୋଲିଛୁ। ଏବେ ଆପଣଙ୍କର ପୁରୀ BSP Puri district unit, Bhadrak BSP ମାନେ ଆପଣଙ୍କର ଭଦ୍ରକ ୟୁନିଟ୍ ସବୁ ଖୋଲିଛୁ। ଆମର ପାର୍ଟି ଭିତରେ ଏତି ଯେ ଆମର ପାର୍ଟିର ଭିତରେ ଆମେ ଅଛୁ ଆଉ ପାର୍ଟିର ବିଚାରଧାରା ଲୋକମାନଙ୍କୁ ସଚେତନ କରିବା ପାଇଁ ଅଛୁ। ବିଶେଷ କିଛି ସେଟାକୁ ଆମେ ମାନେ ଫୋକସ୍ କରି ସେ ଡିଜିଟାଲ ୱେରେ ସେଟା ହେଇନି, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛୁ।
ଆଜିକାଲି ଚାହୁଁଛି ଡିଜିଟାଲ।
ହଁ, ଡିଜିଟାଲ ଆମେ କରିବୁ, ଏଇଟା ସାଇମଲ୍ଟେନିୟସଲି ଏଇଟା ହେଇଯିବ, କିଛି କଥା ନାହିଁ। ଯେହେତୁ ବର୍ତ୍ତମାନ ଯୁଗକୁ ନେଇକରି, ଡିଜିଟାଲ ମିଡ଼ିଆକୁ ନେଇକରି ଖାପ ଆଡ଼ଜଷ୍ଟ କରି ତ ଚଲିବାକୁ ପଡ଼ିବ ନା, ଆମେ ତ ସେଠୁ ଅଲଗା ରହିପାରିବା ନାହିଁ। ଆମେ ନିଶ୍ଚୟ ସେ ଅନୁସାରେ ଆଡ଼ଜଷ୍ଟ କରିକରି।
ଆପଣ ନିଜେ କେତେ ଆକ୍ଟିଭ ଅଛନ୍ତି?
ଦେଖନ୍ତୁ, ମୁଁ ପ୍ରେସିଡେଣ୍ଟ ହିସାବରେ ଯେତିକି ଆକ୍ଟିଭ ହେବା କଥା ମୁଁ ସୋସିଆଲ ମୁଁ ଅଛି, କେତେ କେତେବେଳେ ସେୟାର କରେ, ମୁଁ ସବୁବେଳେ ନୁହେଁ।
ସୋସିଆଲ ମିଡ଼ିଆରେ।
ମୁଁ ମୋର ଟ୍ୱିଟରରେ ମଧ୍ୟ ମୁଁ କେତେବେଳେ ଜଣେ ଆମର କୌଣସି ଲୋକ କଣ୍ଟ୍ରୋଲ କରିବା ପାଇଁ ମୁଁ ବିଶେଷ କିଛି ଲୋକମାନଙ୍କୁ, ଆମର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ମୁଁ କହିଦିଏ, ତୁମେ ଟିକେ ବିଶେଷ ଏହାକୁ ସେୟାର କର ବୋଲି ମୁଁ ତାଙ୍କୁ ଆଡ଼ଭାଇସ୍ କରେ, ଆଉ ମୁଁ ମଧ୍ୟ ତାଙ୍କୁ କଣ୍ଟ୍ରୋଲ କରେ। ଆଉ ସବୁ କଥାରେ ଷ୍ଟେଟ୍ର ପ୍ରେସିଡେଣ୍ଟ କେଉଁଠି ଛୋଟ ଛୋଟ କଥାମାନଙ୍କୁ ତ ଷ୍ଟେଟ୍ ପ୍ରେସିଡେଣ୍ଟ ଗୋଟେ ନିଜର ଏଇଟା ଦେଖିକରି କାମ କରିବେ ନା, ଛୋଟ ଛୋଟ କଥାମାନଙ୍କୁ ତ ହେବନି। ଛୋଟ ଛୋଟ କଥାକୁ ଫୋକସ୍ ମାନେ କରିବେ, ଇମ୍ପୋର୍ଟାଣ୍ଟ କଥାକୁ ନ୍ୟାସନାଲ୍ ଲେଭେଲ୍ ଯେଉଁଟା ହେଲା ବି ଷ୍ଟେଟ୍ ଲେଭେଲ୍ ଯେଉଁ କଥା ହେଉଛି, ଗୋଟେ ଇନସିଡେଣ୍ଟ ଯେଉଁଟା ଘଟୁଛି, ସେ ବିଷୟରେ ମୁଁ ଟିକେ ସେଠି ସେୟାର କରେ ଲୋକମାନଙ୍କୁ, ଏଇଟା କରେ।
ନିଶ୍ଚିତ ଭାବେ ଦେଖୁଥିଲେ ଆମେ ତାଙ୍କର ରଣନୀତି ଜାରି ରଖିଛନ୍ତି ଏବେ 24ର ନିର୍ବାଚନକୁ ନେଇ। ଅପେକ୍ଷା ନିର୍ବାଚନରେ କିଭଳି ତାଙ୍କର ରଣନୀତି ରହୁଛି।